ନମସ୍କାର, ମୁଁ ଶ୍ରୀ ବିବେକାନନ୍ଦ ଆଚାର୍ଯ୍ୟ। ଆଜି ଆମେ ପଢ଼ିବା ପରବର୍ତ୍ତୀ ସଂଖ୍ୟା। ପିଲାମାନେ, ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? ଯୋଉ ସଂଖ୍ୟା ଲେଖା ହେଇଥିବ, ଠିକ ତା ପରେ କ'ଣ ଆସୁଛି ସେ ସଂଖ୍ୟାଟା ଲେଖିବା। ସେଟା କ'ଣ କୁହାଯାଏ? ପରବର୍ତ୍ତୀ ସଂଖ୍ୟା। ଏଠି ଆମେ କେତେ ଲେଖା ହେଇଛି? 4। 4 ପରବର୍ତ୍ତୀ କ'ଣ? ମାନେ 4 ପରେ କଣ ଅଛି? 5। କହିଲେ 5 ଲେଖିଦବା। ପରବର୍ତ୍ତୀ ମାନେ ଯୋଉ ସଂଖ୍ୟାର ପରେ। 9 ଏଠି ଲେଖା ହେଇଛି ନା? 9 ପରେ 10। 10 ଖାଇଲେ କେତେ? ଏକରେ 0, 10। ଏଠି କ'ଣ ଲେଖା ହେଲା? 4 ପରେ 4 14। ଏଠି କ'ଣ ଲେଖା ହେଇଛି? 1 6 16। 1 6 16 ପରେ 1 7 17। ପୁଣି ଏଠି କେତେ ଲେଖା ହେଲା? 2 0 20। 2 0 20 ପରେ କେତେ? 2 1 21। ପୁଣି ଏଠି କେତେ ଲେଖା ହେଇଛି? 7 ପରେ କେତେ? 7 ପରବର୍ତ୍ତୀ 8। ଏଠି ପୁଣି କେତେ ଲେଖା ହେଲା? 2 5 25। 2 5 25 ପରେ ତା ପରବର୍ତ୍ତୀ କ'ଣ? 2 6 26। ଏଠି କେତେ ଲେଖା ହେଲା? 2 8 28। 2 8 28 ପରେ 2 9 29। ସବୁବେଳେ ମନେ ରଖିବ, ପରବର୍ତ୍ତୀ ସଂଖ୍ୟା ମାନେ ସଂଖ୍ୟା ଲେଖା ହେଇଛି, ଯୋଉ ସଂଖ୍ୟା ତା ଠିକ ପରେ ଯୋଉ ସଂଖ୍ୟାଟା ହଉଛି, ସେ ସଂଖ୍ୟା ହେଲା ଆମ ପରବର୍ତ୍ତୀ ସଂଖ୍ୟା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.